କେମିତି ଦବେଇଛନ୍ତି ଆଉ କେମିତି ମୋତେ ଜାଟିକି ମାନେ ଚୁଡ଼ି ମୋର ପଶିକି କେମିତି ବ୍ଲଡ଼ ବାହାରିଛି, ଏସବୁ ଯାହା ମାନେ ମୋର ଯେଉଁ ଶ୍ୱଶୁର ଅଛନ୍ତି କେମିତି ମୋ ଶାଢ଼ୀ ଫାଢ଼ୀ ସବୁ ଝିକିକି ଠେଲିକି। ଆପଣ ଏସବୁ ତ ଆଗରୁ ବି ଗୋଟେ ଥର ମୋ ମା ସହିତ କରିଥିଲେ, ବାଡ଼ା ମାରା କରିକି ଏଇ ଯେଉଁ ବ୍ଲାଉଜ୍ ସବୁ ଚିରାଚିରି କରିଥିଲେ, ସେମିତି ମୋ ସହିତ ବି କାଲି ସବୁ ଜିନିଷ କାଲି ହେଲା। ଆଉ ଦି ଅକ୍ଷର ଭାଷାରେ ଗାଳି କରା କରି ଦେନ୍ ଆଉ ଯେଉଁ ଟୁଟୁ ଗୌଡ଼ ଅଛନ୍ତି, ତାଙ୍କର କ'ଣ ହେବେ ବୋଲି କହୁଛନ୍ତି, ତାଙ୍କେ ପୁଣି ମୋତେ ପୁଣି ହାଣିଦେବେ, ମାରିଦେବେ, ପୁଣି ସେ ଜିନିଷ ମାନେ ତୁ ନାଇଟ୍ରେ ଯେଉଁ 11ଟା 12ଟା ବେଳକୁ ଯାଉଛୁ ଆଉ ବାହାରୁ ଯେଉଁ ଯାଉଛୁ ରାସ୍ତାରେ ତୋତେ ସିଏ ଦେଖିଦେବ, ଏସବୁ ମୋତେ କହୁଥିଲେ। ଆଉ ଯେଉଁ ପୁଟମ ରାଜୁ, କୃଷ୍ଣ ରାଜୁ ଅଛନ୍ତି, ସମସ୍ତେ ଯେଉଁ ମାନେ ଆଗରୁ ଏ ଇନସିଡେନ୍ସ ହେଇଥିଲା, ମୁଁ ଆଗରୁ ବି ଏଇ ଜିନିଷ ଯାକ ମୁଁ ଲିଖିତ ଆକାରରେ ବି ଜଣେଇଥିଲି ପୋଲିସ ଷ୍ଟେସନ, ବଟ୍ କୌଣସି ପ୍ରକାର ଆକ୍ସନ୍ ନେଇନଥିଲେ। ବଟ୍ ଆଜି ଦେଖନ୍ତୁ ଯାହା ସବୁ କରିଥିଲେ, ମୁଁ ଏସ୍ପିକୁ ଜଣେଇଥିଲି, ଆଇଏସ୍ସିକୁ ଜଣେଇଥିଲି, ଆଉ ତ ଲିଖିତ ଆକାରରେ ବି ଦେଇଥିଲି। ସେଇଟାକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଥିଲା ଆଉ ସବୁ ଜିନିଷ। ଆଉ ମୋର ଶାଶୁ ଶ୍ୱଶୁର ବି ଡାକିଥିଲେ।
କିଏ ଡାକିଥିଲେ?
ଆଇଏସ୍ସି ସାର୍ ଆଉ ଯେଉଁ ମୋ କେସ୍ ଲିଡ଼୍ କରୁଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ସିଏ ଡାକିଥିଲେ, ଆଙ୍କେ ଦୁଇ ଜଣ ସେଠିକି ଗଲେ।
କ'ଣ କହିଲେ? କେତେ ଯିବା ଆସିବା ପରେ କ'ଣ କଥା
ମୋତେ ତାଙ୍କ ଦୁଇ ଜଣ ତ ସେଇଠି ଡାକିଥିଲେ, କ'ଣ କଥା ହେଇଥିବେ ମୁଁ ଜାଣିନି, ବଟ୍ ମୋତେ ଯେଉଁ ମେଡ଼ିକାଲ ଟେଷ୍ଟ ପାଇଁ ଯାଇଥିଲା, ମୁଁ ମେଡ଼ିକାଲ ଟେଷ୍ଟ କରେଇଲି, ମୁଁ କରେଇକି ଏଇଠି ଆସି।